ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ହେଉଛି ଭାଗବତ ଜନ୍ମ। ତେଣୁ ଆମେ ସକାଳୁ ସକାଳୁ ଉଠି ବାହାରି ପଡ଼ିଲୁ ଜଗନ୍ନାଥ ମନ୍ଦିର ଯିବୁ ବୋଲି। ବାହାରିଲା ବେଳେ ହଠାତ୍ ଗୋଟେ ଭୂତୁଣୀକୁ ଦେଖି ଡରିଗଲି।
ମୁଁ ଚାଲିଛି ପଛରେ।
ବସ୍ ଷ୍ଟପ୍ରେ ପହଞ୍ଚିଲା ପରେ ସେଠି ଥିବା ଶିବ ମନ୍ଦିରରେ ଯାଇ ପ୍ରଣାମ କଲୁ। ତାପରେ ଅପେକ୍ଷା କରିଲୁ ବସ୍କୁ। ବସ୍ ଆସି ପହଞ୍ଚିଗଲା। ବସ୍ରେ ବସି ଆମେ ବାହାରିଲୁ ଜଗନ୍ନାଥ ମନ୍ଦିର। ବସ୍ରୁ ଓହ୍ଲେଇ ଆମକୁ କିଛି ବାଟ ଚାଲିବାକୁ ପଡ଼ିଲା। ଖରା ବହୁତ ଜୋରରେ ହେଉଥାଏ, ତେଣୁ ଆମର ଅବସ୍ଥା ସାଂଘାତିକ ହେଇଗଲା ଖରାରେ ଚାଲି। ଶେଷରେ ପହଞ୍ଚିଗଲୁ ଜଗନ୍ନାଥ ମନ୍ଦିରରେ। ଦେଖନ୍ତୁ କେତେ ସୁନ୍ଦର ମନ୍ଦିର। ଦେଖିପାରୁଥିବେ ମନ୍ଦିରର ପରିସର। ମନ୍ଦିର ପରିବେଶ ବହୁତ ଶାନ୍ତ ଥିଲା। ଆମେ ଆଗେ ଦୀପ ଲଗେଇ ତାପରେ ଜଗା ଦର୍ଶନ ପାଇଁ ଆଗକୁ ବଢ଼ିଲୁ। ତାପରେ ଆରମ୍ଭ କଲୁ ମନ୍ଦିର ପରିକ୍ରମା। ପରିକ୍ରମା ସରିଲା ପରେ ପୁଣି ଥରେ ଭଗବାନଙ୍କୁ ଦର୍ଶନ କଲୁ। ଦର୍ଶନ ପରେ ରିଟର୍ଣ୍ଣ କଲୁ ରୁମ୍କୁ।
ଏଠି ଟାଇମ୍ ହେଇଯାଇଥିଲା ତ ଖାଇପାରିଲୁନି, ନେଇକି ପଳେଇ ଆସିଲୁ ରୁମ୍କୁ ପାର୍ସଲ।
ପ୍ରସାଦ ଏଟା ଅଛି, ପଲାଉ ଏଟା ଅଛି, ଡାଲି ଏଟା ଅଛି,
କ୍ଷୀରି, ଖଟା, ରାଇ ରାଇ।
ରାଇ ଅଛି, ପନିର।